ଶ୍ରୀ ଗଣେଶାୟ ନମଃ। ଶ୍ରୀମଦ୍ ଭାଗବତ ମହାପୁରାଣ ଚତୁର୍ଥ ସ୍କନ୍ଧ ଉନବିଂଶ ଅଧ୍ୟାୟ। ଅଶ୍ୱହରଣେ ବହିରୋଷ ପୃଥୁ ଚିନ୍ତନ୍ତେ ଇନ୍ଦ୍ରନାଶ। ତାଙ୍କୁ ନିଷେଧ କଲେ ଧାତା ଉନବିଂଶରେ ଏହି କଥା। ମୈତ୍ରେୟ ଉବାଚ। ଏବେ ହୋ ଶୁଣ ବିଷ୍ଣୁ ଗାଥା, କହିବା ପୃଥୁ ଯଜ୍ଞ କଥା। ମିଳି ସକଳ ମୁନି ଜନେ ସନ୍ତୋଷେ ପୃଥୁ ସନ୍ନିଧାନେ। ଯଜ୍ଞ କରଣ ଉଦଯୋଗେ ସର୍ବସମ୍ଭାର ଆଣି ବେଗେ। ସୁପ୍ରାଚୀ ସରସ୍ୱତୀ ତୀର୍ଥେ ଆରମ୍ଭ କଲେ ବ୍ରହ୍ମାବର୍ତ୍ତେ। ଯଜ୍ଞ ସମ୍ଭାର ଇନ୍ଦ୍ର ଦେଖି ନ ସହି ମନେ ହେଲା ଦୁଃଖୀ। ସେ ଯଜ୍ଞେ ଯଜ୍ଞପତି ହରି ପ୍ରତ୍ୟକ୍ଷ ହେଲେ ଦୟା କରି। ଶଙ୍କର ପଦ୍ମଯୋନି ମେଳେ ମିଳି ସକଳ ଦିଗପାଳେ। ଗନ୍ଧର୍ବ ଅପସରା ଗଣେ ମୁନି ଏ ବେଦେ ଉଚ୍ଚାରଣେ। ଆନନ୍ଦେ ଗୀତ ନୃତ୍ୟ ସ୍ତୁତି ସିଦ୍ଧ ଗୁହ୍ୟକ ପନ୍ତି ପନ୍ତି। ଦାନବ ଦୈତ୍ୟ ବିଦ୍ୟାଧରେ ସେ ଯଜ୍ଞେ ମିଳିଲେ ସକଳେ। ସୁନନ୍ଦ ନନ୍ଦ ଆଦିମାନେ ହରିର ପାରିଷଦ ଗଣେ। କପିଳ ନାରଦ ଯେ ଦତ୍ତ ସନକ ଆଦି ଉପଗତ। ସେ ପୃଥୁ ଯଜ୍ଞେ ବସୁମତୀ ଧେନୁର ପ୍ରାୟେ ଦୁଗ୍ଧବତୀ। କାମଧେନୁର ପ୍ରାୟ ହୋଇ ସର୍ବସମ୍ପଦ ଦେଲା ମୋହି। ନଦୀଏ ଇକ୍ଷୁ ଦୀକ୍ଷା ଜଳେ ବହିଲେ ଲହରୀ ଉଲ୍ଲଳେ। ଘୃତ ସଂଯୋଗେ ଦଧି ଅନ୍ନ ତୋଷେ ଭୁଞ୍ଜନ୍ତି ସର୍ବଜନ। ସକଳ ବୃକ୍ଷେ ମଧୁପନ୍ତି ଜୀମୂତ ପ୍ରାୟେ ବରଷନ୍ତି। ସମୁଦ୍ରେ ନାନା ରତ୍ନେ ପୂରି ଗର୍ଜନ୍ତି ଉଲ୍ଲୋଳ ଲହରୀ। ପର୍ବତେ ଚତୁର୍ବିଧ ଅନ୍ନ ଦେଇ ରଞ୍ଜିଲେ ପୃଥୁ ମନ। ଲୋକପାଳକେ ଲୋକ ତୁଲେ ସର୍ବସମ୍ଭାର ସମ୍ପାଦିଲେ। ପୃଥୁର ଯଜ୍ଞାରମ୍ଭ ଚାହିଁ ବାସବ ମନେ ବିଚାରଇ। ଏ ପୃଥୁ ଶତକ୍ରତୁ କଲେ ଲଭିବ ଇନ୍ଦ୍ରପଦ ଭଲେ। ମୋର ସମ୍ପଦ ଯିବ ନାଶ ଏମନ୍ତ ଚିନ୍ତି ଛାଡ଼େ ଶ୍ୱାସ। ଯଜ୍ଞର ଊନଶତ ଅନ୍ତେ ଆତ୍ମାର ହିତ ଚିନ୍ତି ଚିନ୍ତେ। ଯଜ୍ଞ ପଶୁକୁ ହରି ନେଲା ନିଜ ଭୁବନେ ବିଜେ କଲା। ଆକାଶ ମାର୍ଗେ ଇନ୍ଦ୍ର ଗଲା ପାଷଣ୍ଡ ଧର୍ମ ଆଚରିଲା। ଧର୍ମେ ବିଭ୍ରମ ତାର ମନ ସଭୟେ ଚିତ୍ତ ଛନ୍ନ ଛନ୍ନ। ଅତ୍ରି ଯେ ଯଜ୍ଞଶାଳେ ଥିଲେ ଅଶ୍ୱର ହରଣ ଜାଣିଲେ। ପୃଥୁପୁତ୍ରକୁ ରାଇ ବେଗେ ଇନ୍ଦ୍ରର କର୍ମ ତାର ଆଗେ। କହିଲେ ଅଶ୍ୱହର ବାଣୀ ପୃଥୁ ନୟନ ତାହା ଶୁଣି। ଧନୁଶରକୁ ଧରି କରେ ଶୂନ୍ୟେ ଧାଇଁଲେ କୋପ ଭରେ। ଡାକଇ ରହ ରହ ବାଣୀ ସଭୟେ ଇନ୍ଦ୍ର ତାହା ଶୁଣି। ନିଜର ଶରୀର ଛନ୍ନ କଲା ଜଟିଳ ରୂପ ପ୍ରକାଶିଲା। ଭସ୍ମଭୂଷିତ ଦେହ ଚାହିଁ ପୃଥୁନନ୍ଦନ ବିଚାରଇ। ଜଟିଳ ଭସ୍ମ ଏହା ଗାତ୍ରେ ଏହାକୁ ମାରିବି କେମନ୍ତେ। ଏମନ୍ତ ମନେ ବିଚାରିଲା ଇନ୍ଦ୍ରକୁ ବାଣ ନ ଛାଡ଼ିଲା। ତାର ରହିବା ପଥ ଦେଖି ଅତ୍ରି ଯଜ୍ଞଶାଳ ଉପେକ୍ଷି। ବୋଲଇ ଇନ୍ଦ୍ର ବେଗେ ମାର ସ୍ୱଭାବେ ଯଜ୍ଞ ଅଶ୍ୱ ଚୋର। ଡାକନ୍ତି ମାର ମାର ବେଗେ ତା ଶୁଣି ଇନ୍ଦ୍ର ଶୂନ୍ୟ ମାର୍ଗେ। ଭୟେ ଚାହଇଁ ଦଶ ଦିଶେ ସ୍ୱଭାବେ କେହି ନାହିଁ ପାଶେ।
ଏମନ୍ତ ଅତ୍ରିର ବଚନ ଶୁଣନ୍ତେ ପୃଥୁର ନନ୍ଦନ। ଧାଇଁଲା ଶୂନ୍ୟ କୋପ କରି ହସ୍ତୀକୁ ଯେ ସନେ କେଶରୀ। ବାସବ ଦେଖି ତ୍ରାସ ମନ ଅଶ୍ୱକୁ ଛାଡ଼ି ଅନ୍ତର୍ଧ୍ୟାନ। ରହିଲା ଶୂନ୍ୟ ମାର୍ଗେ ଯାଇ ପୃଥୁନନ୍ଦନ ବିଚାରଇ। ଅଶ୍ୱକୁ ଘେନି ମହାରୋଷେ ଇନ୍ଦ୍ରକୁ ଚାହେଁ ଦଶ ଦିଶେ। ନ ଦେଖି ପୁଣି ଯଜ୍ଞ ସ୍ଥାନେ ମିଳିଲା ଅତ୍ରି ସନ୍ନିଧାନେ। ଅଶ୍ୱର ରଜୁ କରେ ଧରି ଅତ୍ରି ଚରଣେ ନମସ୍କରି। ତାର ଅଦ୍ଭୁତ କର୍ମ ଦେଖି ମୁନି ଏ ନାମ ଉପଲକ୍ଷି। ବିଷ୍ଣୁ ଉଦେଶି ଆଣେ ଅଶ୍ୱ ଦେଲେ ତା ନାମ ବିଜିତାଶ୍ୱ। ପୁଣି ହି ରଜନୀ ପ୍ରବେଶେ ଇନ୍ଦ୍ର ମିଳିଲା ଯଜ୍ଞ ଦେଶେ। ଦେଖିଲା କେହି ନାହିଁ ପାଶେ ସେ ପୁଣ ମନର ହରଷେ। ଯଜ୍ଞର ଯୂପ ତଳୁ ଛନ୍ନେ ହରିଲା ସୁବର୍ଣ୍ଣ ରଶନି। ବିଚାରି ଅନ୍ଧକାର ଛଳେ ଅଶ୍ୱକୁ ପୁଣି ନେଲା ବଳେ। ଅତ୍ରି ଦେଖନ୍ତେ ଶୂନ୍ୟ ମାର୍ଗେ ତ୍ରାସେ ପଳାଏ ଇନ୍ଦ୍ର ବେଗେ। ବିଜିତାଶ୍ୱର ମୁଖ ଚାହିଁ ବୋଇଲେ ଅଶ୍ୱ ଆଣ ଯାଇ। ତା ଶୁଣି ହସ୍ତେ ଧନୁ ଧରି ଧାଇଁଲା ଘୋର ନାଦ କରି। ଡାକଇ ରହ ରହ ବାଣୀ ତାର ବଚନ ଇନ୍ଦ୍ର ଶୁଣି। ପଥେ ଅଶ୍ୱକୁ ଛାଡ଼ି ଛନ୍ନେ ତକ୍ଷଣେ ଗଲା ଅନ୍ତର୍ଧ୍ୟାନେ। ପୁଣି ସେ ଅଶ୍ୱ ଧରି କରେ ମିଳିଲା ପିତା ଯଜ୍ଞ ଘରେ। ଅଶ୍ୱ ଚୋରାନ୍ତେ ଇନ୍ଦ୍ର ପଥେ ଛଳେ ଧଇଲା ରୂପ ଯେତେ। ପାଷଣ୍ଡ ଜନ ସେହି ମତେ ରୂପ ପ୍ରକାଶନ୍ତି ଜଗତେ। ପୃଥୁର ଯଜ୍ଞ ବିନାଶନେ ଇନ୍ଦ୍ରର ଯେତେ ରୂପ ଛନେ। ପାଷାଣ୍ଡେ ସେହି ରୂପ ଚିନ୍ତି ସଂସାରେ ଭ୍ରମ ସେ କରାନ୍ତି। କେ ନଗ୍ନ ରକ୍ତପଟ ଧରେ କେ ଭସ୍ମ ଭୂଷଣ ଶରୀରେ। ଅଧର୍ମ ମାର୍ଗ ଆଚରନ୍ତି ଆତ୍ମାର ହିତ ନ କରନ୍ତି। ପାଷାଣ୍ଡ ମାର୍ଗେ ଥାଇ ନିତ୍ୟେ ଭୂଷଣ ଦେଇ ବେଦ ପଥେ। ସେ ରୂପ ପ୍ରକାଶି ବ୍ରହ୍ମାଣ୍ଡେ ନିଗମ ନିନ୍ଦିବେ ପାଷଣ୍ଡେ। ତାହାଙ୍କ ମତ ଯେ କରନ୍ତି ଅନ୍ତେ ନରକେ ପ୍ରବେଶନ୍ତି। ସେ କଥା ଶୁଣି ପୃଥୁ କୋପେ ଇନ୍ଦ୍ର ଜିଘାସେ ଦେହ କମ୍ପେ। ଇନ୍ଦ୍ର ମାରଣେ କୋପ କରି ନିଜ କୋଦଣ୍ଡ ଶର ଧରି। କୋପନ୍ତେ ଅରୁଣ ନୟନ ପ୍ରଚଣ୍ଡ ବିରାଜେ ବଦନ। ପୃଥୁ ଗମନ ଦେଖି ରଣେ ବେଗେ ମିଳିଲେ ବିପ୍ରଗଣେ। ଇନ୍ଦ୍ର ବିଷୟେ କୋପ ବହି ବୋଲନ୍ତି ପୃଥୁ ମୁଖ ଚାହିଁ। ଭୋ ପୃଥୁ ଶୁଣ ଧର୍ମ କଥା ଆଗମ ନିଗମ ବ୍ୟବସ୍ଥା। ପଶୁର ବିନା ବଧ ଯଜ୍ଞରେ ଅଟଇ ନିଷେଧ। ତୋ ଯଜ୍ଞ କୀର୍ତ୍ତି ନାଶେ ଇନ୍ଦ୍ର ଆମ୍ଭେ ନାଶିବୁ ତା ନରେନ୍ଦ୍ର। ମନ୍ତ୍ର ଆହ୍ୱାନ ବଳେ କରି ଅଗ୍ନିରେ ଆହୁତିକୁ ଧରି। ନାଶିବୁ ତୋହର ଅହିତ ତୋର ମାରିବା ନୁହେଁ ଯୁକ୍ତ। ଏମନ୍ତ ପୃଥୁ ଆଗେ କହି ରୁତି ଯେ ଅତି କୋପ ବହି। ଶୁଭକୁ ସର୍ବେ ଧରି ହସ୍ତେ ଅଗ୍ନିରେ ଆହୁତି ଦିଅନ୍ତେ। ବ୍ରହ୍ମା ମିଳିଲେ ତତକ୍ଷଣ ସମସ୍ତେ ମୁନି ସନ୍ନିଧାନ। ଇନ୍ଦ୍ରର ହିତ ଚିତ୍ତେ ବହି ବୋଲନ୍ତି ମୁନିଗଣେ ଚାହିଁ। ଶୁଣ ହେ ସର୍ବ ବିପ୍ରବର ଯାହାକୁ ଯଜ୍ଞେ ତୁମ୍ଭେ ମାର। ଯେ ଦେବ ଯଜ୍ଞ ଭାଗ ଭୁଞ୍ଜେ ସେ ଦେବ ଦେହ ଇନ୍ଦ୍ର ତେଜେ। ଏ ଇନ୍ଦ୍ର ନାରାୟଣ ତନୁ ଏହାକୁ ଛାଡ଼ ତୁମ୍ଭେ ମନୁ।
ଏହାର ଦେହେ ସର୍ବଦେବେ ନିତ୍ୟ ବସନ୍ତି ଯଜ୍ଞ ଭାବେ। ଆହୁତି ଯାର ମୁଖେ ଦେଇ ତାହାକୁ କୋପ ନ ଯୋଗାଇ। ଏହାକୁ କୋପ ତୁ ନ କର, ଯଜ୍ଞ ପୁରୁଷ ଅର୍ଥେ ବର। ଏ ଧର୍ମ ପରମ କାରଣ, ଅଶେଷ ସୃଷ୍ଟି ଉଚ୍ଚାରଣ। ଏ ଯଜ୍ଞେ ଦ୍ରୋହ କର୍ମ କଲା, ପାଷାଣ୍ଡ ପଥ ବିସ୍ତାରିଲା। ପାଷାଣ୍ଡ ଉଚ୍ଚାରିବା ଅର୍ଥେ ତୋ ଅବତାର ଏ ଜଗତେ। ତୁ ଯେ ସକଳ ଗୁଣମଣି, ଅପୂର୍ବ ନୁହେଁ କିଛି ପୁଣି। ବେଣର ଦେହେ ଯେତେ ଦୋଷ, ତୋ ଜନ୍ମ କଲା ତାହା ନାଶ। ତୁ ଏବେ ମୋର ବୋଲ କର, ପାଷାଣ୍ଡ ପ୍ରାଣୀକି ଉଦ୍ଧର। ମୈତ୍ରେୟ ଉବାଚ। ଏମନ୍ତ ବ୍ରହ୍ମାର ବଚନେ ଇନ୍ଦ୍ରକୁ କୋପ ଛାଡ଼ି ମନେ। ଯଜ୍ଞର ଅବଭୃତ ସ୍ନାନେ ଦକ୍ଷିଣା ଦେଇ ବିପ୍ରଜନେ। ଯଜ୍ଞେ ତୋଷିଲେ ସର୍ବଜନେ ଅନ୍ନ ବସନ ଧେନୁ ଦାନେ। ସେ ବିପ୍ରଜନ ହୋଇ ତୋଷ, ପୃଥୁକୁ କରନ୍ତି ଆଶିଷ। ବ୍ରହ୍ମା ବଚନେ ସର୍ବଦେବେ ତୋଷ ହୋଇଲେ ଯଜ୍ଞ ଭାଗେ। ଏମନ୍ତ କହି ପଦ୍ମଯୋନି ସଙ୍ଗେ ସକଳ ବିପ୍ର ଘେନି। ତକ୍ଷଣେ ଗଲେ ନିଜ ସ୍ଥାନେ, ଶୁଣ ବିଦୁର ତୋଷ ମନେ। କହଇ ଦାସ ଜଗନ୍ନାଥ ଭାଷା ପ୍ରବନ୍ଧେ ଭାଗବତ। ଚତୁର୍ଥ ସ୍କନ୍ଧେ ପୃଥୁବାଣୀ ଶୁଣି ସଂସାରୁ ତର ପ୍ରାଣୀ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପରମହଂସ ସଂହିତାୟାଂ ଚତୁର୍ଥ ସ୍କନ୍ଧେ ପୃଥୁଚରିତ ଅଶ୍ୱମେଧ ଏକୋନବିଂଶୋऽଧ୍ୟାୟଃ।